ବାସ୍ନା ଧାନ ଚାଷ କରି ଚର୍ଚ୍ଚାରେ ଢେଙ୍କାନାଳ ଜିଲ୍ଲାର କଙ୍କଡାହାଡ ବ୍ଲକର ଚାଷୀ। ରାସାୟନିକ ସାର ଏବଂ କୀଟନାଶକ ବ୍ୟବହାର ନକରି ବିଭିନ୍ନ କିସମର ବାସ୍ନା ଧାନ ଅମଳ କରୁଛନ୍ତି। କଙ୍କଡାହାଡ ବ୍ଲକର 21ଟି ପଞ୍ଚାୟତରେ ପ୍ରାୟ 1100 ହେକ୍ଟର ଜମିରେ 1500ରୁ ଉର୍ଦ୍ଧ୍ୱ ଚାଷୀ ଜୈବିକ ପଦ୍ଧତିରେ ବାସ୍ନା ଧାନ ଅମଳ କରୁଛନ୍ତି। ଏହି ଚାଉଳ ଶ୍ରୀମନ୍ଦିରକୁ ପଠାଯାଇ ମହାପ୍ରସାଦରେ ବ୍ୟବହାର କରାଯାଉଛି। କୁଇଣ୍ଟାଲ ପିଛା 4100 ଟଙ୍କାରେ ଏହି ଚାଉଳକୁ ଚାଷୀମାନେ ବିକ୍ରି କରି ଭଲ ରୋଜଗାର କରୁଛନ୍ତି। ଗତବର୍ଷ ଏହି ଚାଉଳ ଦୁବାଇ ଯାଇଥିବା ବେଳେ ଆଗକୁ ଅଧିକ ସରକାରୀ ସହାୟତା ମିଳିଲେ ଅଧିକ ବାସ୍ନା ଧାନ ଅମଳ କରିବାରେ ଚାଷୀମାନେ ସକ୍ଷମ ହୋଇପାରିବେ ବୋଲି କହିଛନ୍ତି।
ଧାନ ବାସ୍ନା ଧାନ କରୁଛୁ। ଏ ଧାନ ଭୋଗ ଲାଗୁଛି ପୁରୀରେ, ଆଉ ଆମ ଗାଁରେ ବି ବହୁତ ଲୋକ କରିଛନ୍ତି। ଚାଷ ଧାନ ଯାଇକି ଠାକୁର ପାଖରେ ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି। ଆସନ୍ତା ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଅମଳ ପାଇବୁ ବୋଲି ଆଶା କରିଛୁ। କିନ୍ତୁ ଆମେ ସାର ପକାଉନୁ ଧାନରେ, ଖାଲି ଗୋବର ଖତରେ।
ଆମେ ଏଇ ବାସ୍ନା ଧାନ କରୁଛୁ, ଗୀତାଞ୍ଜଳି, ବାସା ଭୋଗ। ଆଉ ଏଇ ଧାନ ଚାଷ କରିକିନା ବହୁତ ଲାଭବାନ ବି ହେଉଛୁ। ଆଉ ଏଇ ଧାନ ସବୁ ପୁରୀ ଜଗନ୍ନାଥ ମନ୍ଦିରରେ ଭୋଗ ବି ଲାଗୁଛି। ଆମକୁ ବହୁତ ଖୁସି ବି ଲାଗୁଛି ଯେ ଯାହା ହଉ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରୁଛୁ। ଏଇ ଧାନ 4100 ଟଙ୍କାରେ ବିକ୍ରି ହେଇଥିଲା। ଆଉ ଏ ବର୍ଷ ବି ଯଦି ହେବ ବେଶୀ ଲାଭ କରିବୁ ବୋଲି ଭାବୁଛୁ। ଆଉ
ଏ ବାସ୍ନା ଧାନ କରିଛୁ, ଗଲା ବର୍ଷଠୁ କରୁଛୁ, ଆଉ ଏ ବର୍ଷ ବି କରିଛୁ, 2 ଏକର ଖଣ୍ଡେ ଯାହା କରିଛୁ। ଆଉ ସେ ଧାନ ଯାଉଛି ସବୁ ପୁରୀକି, ପୁରୀରେ ଭୋଗ ଲାଗୁଛି। ଆଉ ବହୁତ ଖୁସି ଆମେ, ଭଲ ରୋଜଗାର ହେଉଛି, ଲାଭବାନ ହେଉଛୁ। ଆଉ
କନସେପ୍ଟ ଇନିସିଏଟିଭ୍ ତରଫରୁ ଏଠି ବାସ୍ନା ଧାନ କରାଯାଉଛି, ଦିଆଯାଇଥିଲା ନା ବାଦଶା ଭୋଗ, ଗୀତାଞ୍ଜଳି ଧାନ ଦିଆହେଉଛି। ଆମେ ତାକୁ ଆମ ଗାଁରେ ପ୍ରାୟ ସମସ୍ତ ଲୋକ ଧାନଟିକୁ କରିଛୁ ଆମେ। ତାକୁ ଏହାକୁ ସେମାନେ ନିଜେ କିଣି ନେଉଛନ୍ତି ଆମଠାରୁ 4100 ଟଙ୍କା ରେଟ୍, ବଜାର ଅପେକ୍ଷା ଅଧିକ ରେଟ୍ରେ ଆମଠୁ କିଣି ନେଉଛନ୍ତି।
ଚାଷୀମାନେ ଏଠି ଆମର ଆଗରୁ ଯେଉଁ ଧାନ କରୁଥିଲେ, ସେ ଧାନ ତ ଥିଲା, କିଛି କରୁଥିଲେ ବହୁତ ପୁରୁଣା ଲୋକମାନେ, କିନ୍ତୁ ଧୀରେ ଧୀରେ ସେ ଧାନ ଲୋପ ପାଇଯାଇଥିଲା। ଗତ ବର୍ଷଠୁ ଆମେ ଏଠି କଙ୍କଡାହାଡ ବ୍ଲକର ଗୋଟେ ନୂଆ ଯୋଜନା କରିଛୁ, ଯେଉଁମାନେ କି ମହିଳା SHG group ମାନେ ସେମାନେ ଜୈବିକ ଉପାୟରେ ସାର ଔଷଧ ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ଜିଆ କଥ କମ୍ପୋଷ୍ଟ ଦେଉଛନ୍ତି ଏବଂ ରୋଗ ପୋକ ପାଇଁ ବ୍ରହ୍ମାସ୍ତ୍ର ଏବଂ ବିଭିନ୍ନ ପ୍ରକାର ଆମର ଗଛ ଚେର ମୂଳ ଡାଳରୁ ଔଷଧ ତିଆରି କରି ଗୋମୂତ୍ର ସାଙ୍ଗରେ ମିଶାଇ ତାକୁ ପ୍ରୟୋଗ କରି ଜୈବିକ ପ୍ରଣାଳୀରେ ଧାନ ଚାଷ କରୁଛନ୍ତି।